ପୁରୀରେ ପହଞ୍ଚିଲେ ଟିମ ଇଣ୍ଡିଆ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଜି ବାରବାଟୀ ଷ୍ଟାଡିୟମକୁ ଓହ୍ଲାଇବେ ଇଣ୍ଡିଆ ଦକ୍ଷିଣ ଆଫ୍ରିକା। 2026 ଟି20 ବିଶ୍ୱକପ୍ ପାଇଁ ଏହି ଆଶୀର୍ବାଦ ବୋଲି କହିଛନ୍ତି କୋଚ୍ ଗୌତମ ଗମ୍ଭୀର। ତେବେ ସେବାୟତମାନେ ବି ଆଶା କରିଛନ୍ତି, ଆଜି ଟିମ ଇଣ୍ଡିଆ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିଜୟ ଲାଭ କରିବ। ଆଜିର ଦର୍ଶନ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯାଇଥିଲା ବୋଲି କହିଛନ୍ତି ପୁରୀ ଏସ୍ପି। ସେପଟେ ଆଜି ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ନେଇ ଶ୍ରୀମନ୍ଦିର ନିକଟରେ ଦୀପଦାନ କରିଛନ୍ତି ସେବାୟତ। ବାରବାଟୀରେ ପୁଣି ଟିମ ଇଣ୍ଡିଆ ବିଜୟ ଲାଭ କରୁ, ଏହି କାମନା କରି ସେବାୟତମାନେ ସିଂହଦ୍ୱାରରେ ଜଗନ୍ନାଥଙ୍କ ନିକଟରେ ଦୀପଦାନ କରିଛନ୍ତି। ତେବେ ସମସ୍ତଙ୍କର ଆଶା ରହିଛି କି ଟିମ ଇଣ୍ଡିଆ ଆଜି ନିଶ୍ଚିତ ବିଜୟ ଲାଭ କରିବ।
ଦର୍ଶନ କରି ଏଠୁ ଆଶୀର୍ବାଦ ନେଇ ସେଇ କ୍ରିକେଟ ମଇଦାନରେ ନିଜର ବିରୋଧୀ ଦଳ ସହିତ ଖେଳି କିପରି ଭାବରେ ଜିତି ପୁନଶ୍ଚ ଓଡ଼ିଶାର ଗର୍ବ ଗୌରବ ସହିତ ଭାରତର ମଧ୍ୟ ଗର୍ବ ଗୌରବ ରଖେ, ତାହା ମହାପ୍ରଭୁଙ୍କ ଆଶୀର୍ବାଦ ଉପରେ ନିର୍ଭର।
ଆଜି ପ୍ରଭୁ ଶ୍ରୀ ମଣିମାଙ୍କର ଦର୍ଶନ କରିବା ପାଇଁ, ସାନ୍ନିଧ୍ୟ ପାଇବା ପାଇଁ ଏବଂ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଭାରତ ମାଟିରେ ଭାରତର ଟେକ ରଖିବା ପାଇଁ ଏବଂ ଆଶୀର୍ବାଦ ନେବା ପାଇଁ ଆଜି ଆସିଥିଲେ। ଆଉ ଜୟ ବିଜୟ ଦ୍ୱାର ମୁହଁରେ, ଭିତର ବାହାର କାଟର ଜୟ ବିଜୟ ଦ୍ୱାର ମୁହଁରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କଲେ ଏବଂ ବିଶ୍ୱାସ କରନ୍ତୁ, ଏତେ ଭାବବିହ୍ୱଳ ହେଇଯାଇଥିଲେ, ସମସ୍ତଙ୍କ ଆଖିରେ ଆନନ୍ଦର ଅଶ୍ରୁ ଥିଲା। ଆଜି ମାନେ ତାଙ୍କର ପରିବାର ଲୋକ ଆସିଥିଲେ ମଧ୍ୟ ଛାଡ଼ିକି ଯିବା ପାଇଁ ତୟାର ନଥିଲେ। କିନ୍ତୁ ସମୟର ଆଜି ତ ପୁଣି ପ୍ରାକ୍ଟିସ ଅଛି, ଆଜି ମ୍ୟାଚ୍ ଅଛି, ତେଣୁ ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କ ଚରଣରେ।
ପ୍ରକାର ସୁରକ୍ଷା ବ୍ୟବସ୍ଥା ଆମେ କରିଥିଲୁ और ଯେତେବେଳେ ତାଙ୍କର ମୁଭମେଣ୍ଟ ହଉଥିଲା, ସବୁ ଥାନାକୁ ଆଲର୍ଟ କରାହେଇଥିଲା। ୟା ସହିତ ପାଇଲଟ ଏସ୍କର୍ଟ ବ୍ୟବସ୍ଥା କରାହେଇଥିଲା। କ୍ଲୋଜ ପ୍ରୋଟେକ୍ସନ ଟିମ୍ ଗୋଟେ ଥିଲା, ଯେହେତୁ ତାଙ୍କର ବହୁତ ଫ୍ୟାନ୍ସ ରହୁଛନ୍ତି और ବହୁତ ଏକ୍ସାଇଟେଡ ରହୁଛନ୍ତି ଫ୍ୟାନ୍ସ, ସେମାନେ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ଗୋଟେ ରିଙ୍ଗ ରାଉଣ୍ଡ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ଭିତରେ ଆମର ଯୋଉ ଡିପ୍ଲୟମେଣ୍ଟ ରହୁଛି, ତାଙ୍କର ଯିବା ବାଟରେ ଏକ୍ସଟ୍ରା ଆମେ ଆଲର୍ଟନେସ୍ କରିଥିଲୁ। କିଛି ଅଫିସର ଏକ୍ସଟ୍ରା ଡିପ୍ଲୟମେଣ୍ଟ ହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ। और ଯେହେତୁ ମନ୍ଦିରରେ ଦର୍ଶନ ଚାଲିଛି और ଭକ୍ତ ବି ଅଛନ୍ତି ମନ୍ଦିର ଭିତରେ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।